ପ୍ରାର୍ଥନା ଭୁଲିଯିବାରୁ ଛାତ୍ରୀଙ୍କୁ ଦଣ୍ଡ। କିଛି ଛାତ୍ରୀ ପ୍ରାର୍ଥନା ବୋଲିବା ଭୁଲି ଯାଇଥିବାରୁ ବିଦ୍ୟାଳୟର ଶିକ୍ଷକ ସେମାନଙ୍କୁ ଖରାରେ ଉଠ୍ ବସ୍ କରାଇଥିଲେ। ୭ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସୁନାମୁଦି ବାପୁଜି ଉଚ୍ଚ ବିଦ୍ୟାଳୟରେ। ଅନ୍ୟପକ୍ଷରେ ପାଟଣାଗଡ଼ ବାପୁଜି ହାଇସ୍କୁଲରେ ଛାତ୍ରୀ ଅସୁସ୍ଥ ହୋଇ ଚିକିତ୍ସିତ ହେବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ପାଟଣାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରସାଦ ମାଝୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୂଚନାଯୋଗ୍ୟ ଯେ, ସକାଳୁଆ ସ୍କୁଲ ହୋଇଥିବାରୁ ଛାତ୍ରଛାତ୍ରୀ ସକାଳୁ ସ୍କୁଲରେ ପହଞ୍ଚି ପ୍ରାର୍ଥନା କରିବା ପାଇଁ ଧାଡ଼ିରେ ଛିଡ଼ା ମଧ୍ୟ ହୋଇଥିଲେ। ଏହି ସମୟରେ କିଛି ଛାତ୍ରୀଙ୍କୁ ସେହି ସ୍କୁଲର ଇତିହାସ ଶିକ୍ଷକ ବିକାଶ ଧରୁଆ ପ୍ରାର୍ଥନା ଗାଇବା ପାଇଁ ସାମ୍ନାକୁ ଡାକିଥିଲେ। କିନ୍ତୁ ଦୀର୍ଘଦିନ ପରେ ସ୍କୁଲ ଖୋଲିଥିବାରୁ ଉକ୍ତ ଛାତ୍ରୀମାନେ ପ୍ରାର୍ଥନା ଭୁଲି ଯାଇଥିଲେ। ଏଥିରେ ଶିକ୍ଷକ ରାଗିଯାଇ ଛାତ୍ରଛାତ୍ରୀଙ୍କୁ ଖରାରେ 100 ଥର ଉଠ୍ବସ୍ କରାଇଥିଲେ। ଉଠ୍ବସ୍ ଯୋଗୁଁ କିଛି ଛାତ୍ରୀ ଅସୁସ୍ଥତା ଅନୁଭବ କରିବା ସହ ଜଣ ଜଣ ହୋଇ ୭ ଜଣ ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ତୁରନ୍ତ ଛାତ୍ରୀମାନଙ୍କୁ ସ୍କୁଲର ଶିକ୍ଷକ ଏବଂ କିଛି ଅଭିଭାବକଙ୍କ ସହାୟତାରେ ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ 2 ଜଣ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅକ୍ସିଜେନ୍ ଲଗାଯାଇଥିଲା। ଘଟଣାର କାରଣ ବିଷୟରେ ଉକ୍ତ ଛାତ୍ରୀମାନେ ଖରାରେ ଉଠ୍ବସ୍ ହୋଇଥିବାରୁ ଅଚେତ ହୋଇପଡ଼ିଥିବା ଚିକିତ୍ସା କରୁଥିବା ଡାକ୍ତରକୁ ଜଣାଇଥିଲେ। ଏ ବିଷୟରେ ମାତ୍ରାଧିକ ଦଣ୍ଡ ଦେଇଥିବା ଘଟଣାକୁ ସ୍ୱୀକାର କରିଛନ୍ତି ଦଣ୍ଡ ଦେଇଥିବା ଇତିହାସ ଶିକ୍ଷକ ବିକାଶ ଧରୁଆ। ପ୍ରାର୍ଥନା ପରେ ସେମାନଙ୍କୁ ଶିକ୍ଷକ ଦଣ୍ଡ ସ୍ୱରୂପ 100 ଥର ଉଠ୍ବସ୍ କରାଇଥିଲେ।